ଜେଲରୁ ଚକମା ଦେଖାଇ ଫେରାର ହୋଇଯାଇଥିବା ହାର୍ଡକୋର କ୍ରିମିନାଲ ରାଜା ସାହାଣୀ ଶେଷରେ ପୋଲିସ ହାତରେ ଧରାପଡ଼ିଛି। ପୋଲିସର ନିଦ ହଜାଇ ଦେଇଥିବା ଦୁର୍ଦ୍ଦାନ୍ତ କ୍ରିମିନାଲ ରାଜା ସାହାଣୀର ଏବେ ଖେଳ ଖତମ। ଶେଷରେ ପୋଲିସ ପଞ୍ଝାରେ ପଡ଼ିଯାଇଛି ରାଜା ସାହାଣୀ। ଉତ୍ତରାଖଣ୍ଡରୁ ଧରା ପଡ଼ିବା ପରେ କଟକ ଚୌଦ୍ୱାର ଜେଲରୁ ଫେରାର ଥିବା କୁଖ୍ୟାତ କଏଦୀ ରାଜା ସାହାଣୀଙ୍କ ଅପରାଧିକ ଗୁମର ଏବେ ପ୍ରକାଶ ପାଉଛି। ଜେଲରୁ ଫେରାର ହେବା ପରେ ସେ ଦେଶର ବିଭିନ୍ନ ରାଜ୍ୟରେ ବୁଲି ବୁଲି ଅପରାଧିକ କାର୍ଯ୍ୟକଳାପ ଚାଲୁ ରଖୁଥିବା ଲମ୍ବା ତାଲିକା ସାମ୍ନାକୁ ଆଣିଛି ପୋଲିସ। 2025 ଡିସେମ୍ବରରେ କର୍ଣ୍ଣାଟକର ମୈସୁରରେ ଥିବା ଏକ ସୁନା ଅଳଙ୍କାର ଦୋକାନରୁ ବଡ଼ ଲୁଟ୍ କରିଥିଲା ରାଜା। ପରେ ହାଇଦ୍ରାବାଦରେ ଆଉ ଏକ ଅଳଙ୍କାର ଦୋକାନରୁ ଲୁଟ୍ ଉଦ୍ୟମ କରିଥିଲେ, କିନ୍ତୁ ସେଥିରେ ସଫଳ ହୋଇନଥିଲେ। ତାଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସ 24 ଜଣିଆ ବିଶେଷ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲା। କିନ୍ତୁ ରାଜା ପୋଲିସକୁ ପୁଣି ଚକମା ଦେଇ ପଳାଇ ଯାଉଥିଲା। ଶେଷରେ ଉତ୍ତରାଖଣ୍ଡର ଋଷିକେଶରୁ ତାଙ୍କୁ ଗିରଫ କରିବାରେ ପୋଲିସ ସଫଳ ହୋଇଥିବା ବୋଲି ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି କମିଶନର ଏସ୍ ଦେବଦତ୍ତ ସିଂ।
ଚୌଦ୍ୱାର ଜେଲରୁ 3 ଅକ୍ଟୋବର ରାତ୍ରି ଫେରାର ହେଇଥିବା ଦୁଇ ଆସାମୀ ଭିତରେ ଜଣେ ଆଗରୁ ଧରା ପଡ଼ିଥିଲା, ମଧୁକାନ୍ତ, ଏବଂ ଆଜି ଆମେ ଗୋଟେ ଆଉ ଅନ୍ୟ ଜଣେ ଯେଉଁ ଫେରାର ଚାଲୁଥିଲା, ରାଜା ସାହନୀ ଏଲିଆସ ଶୁଭମ, ତାକୁ ଆରେଷ୍ଟ କରାହେଇଛି। ଆଜି ତାକୁ ଆମେ ପ୍ରଡ୍ୟୁସ୍ କରୁଛୁ। ଏଇ ଦୁଇ ଜଣେ ଡ୍ରେଡେଡ଼ କ୍ରିମିନାଲ ଯାଜପୁର କେସ୍ରେ ଯାଜପୁର ପୁଲିସ ଦ୍ୱାରା ଆରେଷ୍ଟ କରିକି ଯାଜପୁର ଜେଲରେ ଥିଲେ। ହାଇ ସିକ୍ୟୁରିଟି ଜେଲରେ ରଖିବା ପାଇଁ ଏମାନଙ୍କୁ ଚୌଦ୍ୱାର ଅଣା ହେଇଥିଲା, ଯେହେତୁ କି ମାନେ ଇଣ୍ଟର ଷ୍ଟେଟ୍ ଗୋଟେ ବଡ଼ ଅର୍ଗାନାଇଜ୍ଡ ଗ୍ୟାଙ୍ଗର ସଦସ୍ୟ ଅଛନ୍ତି ଏବଂ ଯାଜପୁରରେ ଡକାୟତି ୱିଥ୍ ମର୍ଡ଼ର କେସ୍ରେ ୱାଣ୍ଟେଡ଼ ଥିଲେ। ଏମାନଙ୍କୁ ଚୌଦ୍ୱାର ଜେଲରେ ରଖାହେଇଥିଲା, ଯେଉଁଠି ସେମାନେ ଜେଲକୁ ତାକୁ ରଡ୍ ଇତ୍ୟାଦିକୁ କାଟିକେ ସିକ୍ୟୁରିଟିକୁ ବ୍ରିଚ୍ କରିକେ ସେଟା ଅକ୍ଟୋବରରେ ସେମାନେ ପଡ଼ିଥିଲେ। ପଡ଼ିଥିଲା ପରେ ଏମାନଙ୍କ ପାଇଁ ବହୁତ ବଡ଼ ମ୍ୟାନ୍ ହଣ୍ଟ ପୁରା କଣ୍ଟ୍ରିରେ ଚଲା ହେଇଥିଲା। ଆଗରୁ ବି ଆମେ ଯେତେବେଳେ ଜଣେ ଧରା ପଡ଼ିଥିଲା, ଆପଣଙ୍କୁ ଇନଫର୍ମେସନ୍ ଦେଇଥିଲୁ। ଏଇ ମ୍ୟାନ୍ ହଣ୍ଟ ବିଭିନ୍ନ ଷ୍ଟେଟ୍ରେ, ଯଥା ନର୍ଥ ଇଷ୍ଟ ବିଭିନ୍ନ ଷ୍ଟେଟ୍, ବିହାର, ଦିଲ୍ଲୀ, କର୍ଣ୍ଣାଟକା, ଏସବୁ ଷ୍ଟେଟ୍ରେ ବିଭିନ୍ନ ଆମ ଟିମ୍ ଯାଇକି ଏଭିଡେନ୍ସକୁ ଷ୍ଟେପ୍ ବାଇ ଷ୍ଟେପ୍ ଏବଂ ତାର ଗୋଟେ ପିସ୍ ବାଇ ପିସ୍ ଯୋଡ଼ିକେ ଫାଇନାଲି ତାଙ୍କର ଲୋକେସନକୁ असर्टेन करले, जीरो डाउन करले ଏବଂ ଉତ୍ତରାଖଣ୍ଡ ଋଷିକେଶରେ ଏ ଆକ୍ୟୁଜ୍ଡକୁ 2 ଦିନ ତଳେ ଧରା ହେଇଥିଲା। ଏ ପ୍ରକାର ଏଭିଡେନ୍ସରେ ଗ୍ରାଉଣ୍ଡ ଇନଫର୍ମେସନ୍ ଯାହାର ଆଭେଲେବଲ୍ ଡିଜିଟାଲ ଫୁଟପ୍ରିଣ୍ଟ ଥିଲା, ସେଠି କିଛି ଜେଲ୍ ବ୍ରେକ୍ କଲା ପରେ ତୁରନ୍ତ ପରେ ଯେଉଁ CCTV camera ପାଖରେ ଥିଲା, ସେ କ୍ୟାମେରାରେ ତାଙ୍କର ଚାଲଢାଲ, ହ୍ୟୁମାନ୍ ଇଣ୍ଟେଲିଜେନ୍ସ, ବିଭିନ୍ନ ଏଜେନ୍ସିଜ୍ରୁ, ବିଭିନ୍ନ ରାଜ୍ୟର ତାଙ୍କର ପୁରୁଣା କ୍ରିମିନାଲ ଆଣ୍ଟିସିଡେଣ୍ଟ। ଟୋଟାଲ କେତେ କେସ୍ରେ ୱାଣ୍ଟେଡ଼? 28 କେସ୍ରେ ୱାଣ୍ଟେଡ଼ ଅଛନ୍ତି। ଏହା ଏଇ ଜେଲ୍ରୁ ପରେ ପରେ ବି ଏମାନେ ମୈସୁରରେ ଡିସେମ୍ବର ମାସରେ ମୈସୁରରେ ଜୁଏଲାରୀ ସପ୍କୁ ଡକୈତି ଅଲରେଡ଼ି କରିସାରିଛନ୍ତି। ମୈସୁର ପୁଲିସ ବି ଏଇ ଲୋକର ତଲାସରେ ଅଛି। ଏହା ସାଙ୍ଗେ ସାଙ୍ଗେ ବିଶାଖାପଟ୍ଟନମ ପାଖରେ ଗୋଟେ ଜାଗାରେ ଏମାନେ ଆଟେମ୍ପ୍ଟ ବି କରିଥିଲେ ଏହି ପ୍ରକାର ଡକୈତି କରିବାଟା। ତ ଏହି ପ୍ରକାର ଡ୍ରେଡେଡ଼ କ୍ରିମିନାଲ ଯାହା ଏଟା ଧରା ପଡ଼ିଛି। ଏହାଦ୍ୱାରା ଦୁଇ ପ୍ରକାର ଆମର ଯେଉଁ ଦାୟିତ୍ୱ ପୁରା ହେଇଛି। ଏକ ତ ଚୌଦ୍ୱାର ଜେଲ୍ କମିଶନରେଟ୍ ପୁଲିସ ଜୁରିଡିକ୍ସନରେ ଅବସ୍ଥିତ, ତାର ଯେଉଁ ମୁଦଲା ଯେଉଁ ପଡ଼ିଛି, ତାକୁ ଧରିବାଟା ରେସ୍ପନ୍ସିବିଲିଟି ଆମର ଅଛି, ଯାହାର ବହୁତ ପ୍ରୟାସ ଦ୍ୱାରା, ବହୁତ ବଡ଼ ସଷ୍ଟେନ୍ଡ ପ୍ରୋଲଙ୍ଗଡ ଅପରେସନ୍ ଦ୍ୱାରା ଏଟା ପୁରା କରାହେଲା। ଏବଂ ଦ୍ୱିତୀୟ, ଏଇ ସଦସ୍ୟକୁ ଗିରଫଦାରୀ ପରେ ତାଙ୍କର ଯେଉଁ ଅର୍ଗାନାଇଜ୍ଡ ଗ୍ୟାଙ୍ଗର କିଛି ମାତ୍ରାରେ ସେମାନଙ୍କ ଷ୍ଟ୍ରେନ୍ଥ ହ୍ରାସ ପାଇବ ଏବଂ ଏ ପ୍ରକାର କିଛି କିଛି ଇନସିଡେଣ୍ଟ ରୋକାଯାଇପାରିବ। ଆମେ ଯେଉଁ ତାକୁ ଯେଉଁ ପଚରା ପଚରି କରିଛୁ ଏବଂ କରିବୁ, ଅନ୍ୟ ପୁଲିସ ମାନେ ଯାହାର ୱାଣ୍ଟେଡ଼ ଅଛନ୍ତି, ସେମାନେ ଯେଉଁ ଆସିକି ତାଙ୍କୁ ଯେଉଁ ଇଣ୍ଟରୋଗେସନ୍ କରିବେ, ତାଦ୍ୱାରା ଆଉ ଫର୍ଦର ଗ୍ୟାଙ୍ଗକୁ ୱିକେନ୍ କରିବାଟା ଆଉ ଧରିବାଟା ବି ବାଟ ଖୋଲା ଯାଇପାରେ। କିନ୍ତୁ ଏଟା ଡିଟେଲ୍ ଆମେ ଇଣ୍ଟରୋଗେସନ୍ ଆମେ କରିଛୁ। ସବୁ ଜିନିଷଟା ବି ଆମେ ଏଟା ରଖିବାକୁ ଚାହୁଁନୁ, କିଏ କୁଆଡ଼େ ଯାଇଛି, ଟ୍ରେଲ୍ କିନ୍ତୁ ଏଇଟା ଯାହା କହିଲି, ଟ୍ରେଲର ଯାହା ଆମେ କହିଛୁ ସେତେ ସେଇ ଇନଫର୍ମେସନ୍ ଅଛି। ଏଇଟା କେମିତି ପହଞ୍ଚିଲେ ଏଇଟା କହିବା ନାହିଁ, ମେଥୋଡୋଲୋଜି କହୁଛି। ଏଇ ମେଥୋଡୋଲୋଜିରେ ଯେଉଁ ମୁଁ ଆପଣଙ୍କୁ ଯେତେ ରାଜ୍ୟର ନାଁ ନେଲି, ଏଇ ରାଜ୍ୟରେ ବହୁତ ଦିନ ପୁଲିସ କଣ୍ଟିନ୍ୟୁଅସଲି କେବେ ମାନେ ଏମିତି ନାହିଁ ଯେ କେଉଁ ଟାଇମ୍ ଅକ୍ଟୋବରଠୁ ବର୍ତ୍ତମାନ ସୁଦ୍ଧା କୌଣସି ଆମ ପୁଲିସ ଟିମ୍ ରାଜ୍ୟରେ ବାହାର ନଥିବ। ସେମାନେ ସେଠି ରହିଲେ, ସେଠି ଟ୍ରେସ୍ କଲେ, ତାଙ୍କର ମୋଟା ମୋଟା ଏରିଆ ଜିରୋ ଡାଉନ୍ କଲେ, ତାପରେ ମ୍ୟାନୁଆଲି ବୁଲିକି ଦେଖିଲେ। ଏହାଦ୍ୱାରା ଯେଉଁ ପାଞ୍ଚ ଷ୍ଟେଟ୍ ମୁଁ କହିଲି, ସେଟା ଯେଉଁ ବିଭିନ୍ନ ପିସ୍ ଅଫ୍ ଇଣ୍ଟେଲିଜେନ୍ସ ସେଠି ଏଠି ସେଇ ସ୍ପଟ୍ରେ ବି ଏବଂ ଏଠି ତାକୁ ପ୍ରତ୍ୟେକ ଜିନିଷଟାକୁ ଏନାଲାଇଜ୍ କରାଯାଉଥିଲା। ଅଦର ଏଜେନ୍ସି ଯଥା ବିହାର, ଯେଉଁଠି ସେମାନେ ଅଲରେଡ଼ି ତାଙ୍କର ବହୁତ କେସ୍ ଅଛି, ସେମାନଙ୍କ ସାଙ୍ଗେ ବିଚାର ବିମର୍ଶ କରାଯାଉଥିଲା। ତାକୁ ଏନାଲାଇଜ୍ କରିକି ତାଙ୍କର କେଉଁ ଜାଗାରେ ସେମାନେ ଥାଇପାରନ୍ତି, ତାକୁ ସମ୍ଭାବିତ ଜାଗାକୁ ସେଟା ଜିରୋ ଡାଉନ୍ କରିବାଟା ଚେଷ୍ଟା କରାଯାଉଥିଲା। ବହୁତ ଜାଗା ଆମେ କରିବାର ପରେ ସଫଳତା ବି ମିଳିନି। ଆପଣ ଦେଖୁଛନ୍ତି, ଆପଣ 5 ମାସ ହେଇଯାଇଛି, ତ ସେଇ ଟାଇମ୍ରେ ବହୁତ ଜାଗା ଫେଲ୍ଡ ଆଟେମ୍ପ୍ଟ ବି ହେଇଥିବ, ଆମେ ବହୁତ ଜାଗା ଚେଷ୍ଟା କରିଥିବୁ, ନ ମିଳିଥିବେ। ତ ଏଇ ପ୍ରକାର ଏଟା ସବୁ ପିସ୍ ଅଫ୍ ଏଭିଡେନ୍ସକୁ ଇକଟ୍ଠା କରିକେ ଏଇ ହଣ୍ଟକୁ ଆମେ ଲାଷ୍ଟରେ ଆମେ ଏଟା କିଛି ଦିନ ତଳେ ଆମକୁ ଏଟା ମିଳିଲା ଯେ ତାର ମୁଭମେଣ୍ଟ ଉତ୍ତରାଖଣ୍ଡ ପଟୁ ହେଉଛି। ସେ ନିୟରେଷ୍ଟ ଟିମ୍ ସେଠି ପହଞ୍ଚିକି ସେଠି ରହିଲା। ତାପରେ ବିଭିନ୍ନ ଜାଗା ତାଙ୍କୁ କିଛି ତ ଯେଉଁ ଟେକ୍ନିକାଲ ସେଟା ଇଣ୍ଡିକେଟର୍ସ ଆଉ ବାକି ଅଧିକାଂଶ ମ୍ୟାନୁଆଲ ଇଣ୍ଡିକେଟରରୁ ସେଟା ଭେରିଫାଇ ଏବଂ ଦେଖିବାର ଚେଷ୍ଟା କରାହେଲା, କେଉଁ ଗାଡ଼ିରେ ଯାଇପାରନ୍ତି, କେଉଁ ଗାଡ଼ି ସସ୍ପେକ୍ଟ ଲାଗୁଛି, ଏସବୁ କରିକି ଏଇଟା ବହୁତ ହି ହାର୍ଡ଼ ୱାର୍କ और ବହୁତ ହି କମ୍ବରସମ୍ ଜବ୍ ଅଛି ସେଟା। ଏଇଟା ବହୁତ ଧୈର୍ଯ୍ୟ ସାଙ୍ଗେ ଏଇଟା କରାହେଇଛି।
ଆପଣ ଯେଉଁ କ୍ରାଇମ୍ ବିଷୟରେ ପଚାରୁଥିଲେ କି ଏମିତି ଗୋଲ୍ଡର ଯେଉଁ ପ୍ଲାନିଂ କରାଉଥିଲେ, ଯେମିତି ଯାଜପୁର କେସ୍ର ଏବେ ବି ଆମକୁ କିଛି ନୂଆ ନୂଆ ତଥ୍ୟ ଇଏ ଇନଭେଷ୍ଟିଗେସନ୍ ଦୌରାନରେ ଜଣାପଡ଼ିଛି। ଯେଉଁଟା ୟାଙ୍କର ଥିଲା, ଯେଉଁ ବି ଜାଗାରେ ଯାଆନ୍ତି ସେଇଠି ସେ ଗୋଲ୍ଡ ସପ୍ ଆଇଡେଣ୍ଟିଫାଇ କରନ୍ତି, ଟିକେ ଆଇସୋଲେଟେଡ଼ ଜାଗା ଥିବା ଦରକାର ଯେଉଁଠି ପୋଲିସ ଷ୍ଟେସନ ପାଖରେ ନଥାଉ। ସେଇଠି ଯାଇକି ଆଡ଼ଭାନ୍ସରେ ଟିମ୍ ଆସିକି ପୁରା ରେକି କରାଉଥିଲେ। ଅଲମୋଷ୍ଟ 15 ଦିନ ଯାଏ ହୋଟେଲ ନା ରହିକି ଏମିତି ଘର ବଗେରା ନେଇକି ରହୁଥିଲେ। ତାଙ୍କୁ ବହୁତ ସାରା ଟେକ୍ନିକାଲ ସପୋର୍ଟ ବି ମିଳିଥାଏ। ସେମାନେ ଜାଣିଛନ୍ତି ଏବେ ଗୋଲ୍ଡ ସପ୍ ବାଲା ସୁନା
ତାଙ୍କର ଏକ୍ସପର୍ଟ ସାଙ୍ଗେ ଆଣନ୍ତି। ତାଙ୍କ ଟିମ୍ରେ ଆଗରୁ ରେକି ଟିମ୍ରେ ଟେକ୍ନିକାଲ ଏକ୍ସପର୍ଟ ଆସିବେ, ଆସେସ୍ କରିବେ ଥାନାରୁ ଦୂରୀ କେତେ, କେଉଁଠି ଲୋକେସନ୍ କେତେ, କେମିତି ଥାନାକୁ ଖବର ଯାଇପାରିବ, କେତେ ଟାଇମ୍ ଲାଗିବ।
ତାପରେ ତାଙ୍କର କିଛି ଜାଣିଛନ୍ତି କି ଏବେ ବହୁତ ଆଡ଼ଭାନ୍ସ ଟେକ୍ନୋଲୋଜି ବି ୟୁଜ୍ କରୁଛନ୍ତି, କେଉଁ ସପ୍ରେ କେତେ ମହିଳା କାମ କରୁଛନ୍ତି, ପୁରୁଷ କାମ କରୁଛନ୍ତି, ଯେଉଁଠି ଟାଇମିଂ ଜାଣିଛନ୍ତି କେତେବେଳେ ସୁନା ବାହାର କରା ହୁଏ, ଠୁଆ ଠିଆ ହୁଏ, ତାକୁ ନେଇକି ବି କରନ୍ତି। ମେନ୍ ଯେଉଁ ତାଙ୍କର ଟେକ୍ନିକାଲ ଟିମ୍ ଥାଏ, ତାଙ୍କର ମେନ୍ କାମ ହେଉଛି ସେଠିରେ ଯେଉଁ ଏବେ ସୁନା ଗୁଡ଼ିକର ଆଉ ୟାକୁ GPS ଲାଗେ, ଯେଉଁଟାକି ମୁଭମେଣ୍ଟ ହେଲେ ବି ଜାଣିପାରନ୍ତି। ତ ସେମାନେ ଇଭନ୍ ତାଙ୍କ ସାଙ୍ଗରେ ଗୋଟେ ଟେକ୍ନିକାଲ ଏକ୍ସପର୍ଟ ଆଣିକି ତାର ଜାମର ବି ଲଗାନ୍ତି, ସୋ that କି ସେ ଯେଉଁ ସୁନାର GPSର ମୁଭମେଣ୍ଟ ଯେତେବେଳେ ହେଉଛି କିଛି ଟ୍ରାନ୍ସମିଟ୍ ନ ହେବା ପାଇଁ। ତ ସେ ବି ଗୋଟେ ନୂଆ ତଥ୍ୟ ଇଏ କରାଇଛି। ତାପରେ ସେକେଣ୍ଡ, ଯେମିତି ସାର୍ କହିଛନ୍ତି, ଟେକ୍ନିକାଲ ଟିମ୍ ତାଙ୍କ କମ୍ୟୁନିକେସନର ବି ଦେଖିଥାଏ, ଯେଉଁକି ମାନେ ଇନକ୍ରିପ୍ଟେଡ଼ ଫର୍ମରେ କେମିତି ହେଇପାରିବ ସେଟାରେ ଚେଷ୍ଟା କରନ୍ତି। ଏମାନେ ପୁରା ମାନେ ପ୍ଲାନ୍ଡ ଏକଦମ ୱେରେ ଯେଉଁ ମୋଡସ୍ ଅପରାଣ୍ଡି ଅଛି, ଟେକ୍ନିକାଲ ସପୋର୍ଟ ତାଙ୍କର ଅଛି, ତ ଗୋଟେ ପ୍ରଫେସନାଲ ଟ୍ରେଡେଡ଼ ଟାଇପ୍ର କ୍ରିମିନାଲ ଗ୍ୟାଙ୍ଗ ଅପରେଟ୍ କରନ୍ତି ଏମାନେ। ଯେଉଁ ବି ଅଲଗା ଅଲଗା ଏରିଆରେ ଯାଆନ୍ତି, ଯେମିତି ହୁନସୁରର କ୍ରାଇମ୍ ହେଲା, ସେତିକି ବେଳେ ଆନ୍ଧ୍ରାରୁ କିଛି ତାଙ୍କ ଆସୋସିଏଟ୍ସକୁ ନେଇକି ସେଇଠି ପ୍ଲାନ୍ କରେଇକି ଲୋକାଲ ଭାଷାରେ କଥା ହେବା ପାଇଁ। ତ ବହୁତ ମାନେ ଏକ ନ୍ୟାସନାଲ ଲେଭେଲର ୟାଙ୍କର ଟେକ୍ନିକାଲ ୱେରେ ଅପରେଟ୍ କରନ୍ତି। ଯେଉଁ ଆପଣଙ୍କ ସୱାଲ ଥିଲା ୟାଙ୍କର ନେପାଳ ଯିବା ଆଉ ଏଇଭଳିଆ, ତ ଏବେ ଯାଏର ଇନଭେଷ୍ଟିଗେସନରେ ଆମେ ପାଇନୁ କି ସେ ସେପଟେ ଯିବା କିଛି ନିର୍ଦ୍ଦେଶ ଅଛି। ବଟ୍ ଫର୍ଦର ଯେହେତୁ ଏବେ ପ୍ରିଲିମିନାରୀ ଷ୍ଟେଜରେ ଆମର ଇନଭେଷ୍ଟିଗେସନ୍ ଅଛି, ଆମେ ସେ ବିଷୟରେ ଆପଣଙ୍କୁ ଅପଡେଟ୍ ଦେବୁ। ସେଟା ଆପଣ ତ ଜାଣନ୍ତି, ଏଇଟା ଗୋଟେ ଏଠୁରେ ନେଲା ପରେ ତାଙ୍କର ଯେଉଁ ବ୍ୟାକ୍ ଏଣ୍ଡରେ ଅପରେଟ୍ କରିଥିବା କିଛି ବ୍ୟକ୍ତିମାନେ, ଅଲଦୋ ଆମ କେସ୍ରେ କିଛି ଅର୍ଣ୍ଣାମେଣ୍ଟସର ଇନଭଲଭମେଣ୍ଟ ନଥିଲା, ବଟ୍ ୟାଙ୍କ ପାଖରୁ ପାଇଥିବା ଇନଫର୍ମେସନରୁ ତାକୁ ଅଲଗା ଅଲଗା ଦେଶର ଭାଗରେ ନେଇକି ତାର କ୍ୟାଶ୍ ଫର୍ମରେ ସେମାନେ କନଭର୍ଟ କରନ୍ତି। ତ ସେଟା ଏବେ ପ୍ରିଲିମିନାରିଲି ଜଣା ପଡ଼ିଛି। ଇନଫ୍ୟାକ୍ଟ ତାଙ୍କର ଇଏ ଯେଉଁ କନଭର୍ସନ୍ କରୁଥିବା ଗୋଟେ ପିଲା ବି ହୁନସୁର ଯେଉଁ ପୋଲିସ ଅଛି ମୈସୂର ଡିଷ୍ଟ୍ରିକ୍ଟରେ, ସେମାନେ ତାକୁ ଆରେଷ୍ଟ କରିଛନ୍ତି। ତା ବିଷୟରେ ଡିଟେଲ ଇନଫର୍ମେସନ୍ ବି ଦେଇଛନ୍ତି। ଯେମିତି ସାର୍ କହିଛନ୍ତି,
ସବୁ କମ୍ବିନେସନ୍ ତାର ଅଛି, combination analysis and real time monitoring.
5 ମାସ ଯେଉଁ ସାରଙ୍କ ନିର୍ଦ୍ଦେଶ କ୍ରମେ ଆମର ଅଲଗା ଅଲଗା ଭାଗରେ ଟିମ୍ ରହିକି ଛୋଟ ଛୋଟ ଇନଫର୍ମେସନ୍ ସେଟାକୁ ଡେଭଲପ୍ ଫର୍ଦର କରିକି ଆମେ ଯେଉଁ କହେ କି କନେକ୍ଟ ଦି ଡଟ୍ସ ନେଇକି ଫାଇନାଲି ଆମକୁ ୟା ପର୍ଯ୍ୟନ୍ତ ପହଞ୍ଚିବାରେ ଇଏ ମିଳେ। ସେଇଟା ଆମର ଏବେ ଇନଭେଷ୍ଟିଗେସନରେ ଅଛି। ବାକି କିଛି ତାଙ୍କ ଯେଉଁ ବୁଲିବା ପାଇଁ ଯେଉଁ ଏଠି କିଛି ଇନଭଲ୍ଭ ନଥିଲେ।
ଯେଉଁ ଲୋକ ଯେତେବେଳେ ପାଇଥିଲୁ, ସେଟା ଜଣେକୁ ପାଇଛୁ ଆମେ ସେଟା।
ଜଣକୁ ପାଇଛୁ, ବାକି।
କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।